ସୁପ୍ରିମକୋର୍ଟରେ ପୁରୀ ଶ୍ରୀମନ୍ଦିର ଜନସ୍ବାର୍ଥ ସଂପର୍କିତ ମାମଲାର ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ଶୁଣାଣି ପାଇଁ ସୁପ୍ରିମକୋର୍ଟଙ୍କୁ ୪ ସପ୍ତାହର ସମୟ ମାଗିଛନ୍ତି ଆମିକସ୍ କ୍ୟୁରି। ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଏହି ସମୟ ମାଗିଛନ୍ତି। ଆମିକସ୍ କ୍ୟୁରି ଶ୍ରୀମନ୍ଦିର ପରିଦର୍ଶନ କରି ରିପୋର୍ଟ ଦେବା ପରେ ପରବର୍ତ୍ତୀ ଶୁଣାଣି ହେବ। ଏହି ମାମଲାର ଆଜି ଶୁଣାଣି ହେବାର ଥିଲା। ପୂର୍ବରୁ ଏହି କୋର୍ଟରେ ଦୁଇଥର ମାମଲାର ଶୁଣାଣି ହୋଇଛି। ପ୍ରଥମେ ଜୁନ୍ ୮ ଓ ପରେ ଜୁଲାଇ ୫ରେ ଶୁଣାଣି କରି ମାନ୍ୟବର ସର୍ବୋଚ୍ଚ ଅଦାଲତ ୧୨ଟି ଆଦେଶ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ଦେଇଥିଲେ। ଏ ପ୍ରସ୍ତାବ ମଧ୍ୟରୁ ୯ଟି ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଅନ୍ନଦାନ ଆଟିକା, ବଂଶାନୁକ୍ରମିକ ସେବା ପରମ୍ପରା ଉଚ୍ଛେଦ ଓ ଶ୍ରୀଜଗନ୍ନାଥ ମନ୍ଦିର ଆଇନ ସଂଶୋଧନ ଉପରେ କୌଣସି ନିଷ୍ପତ୍ତି ନିଆଯାଇପାରିନାହିଁ। ଶ୍ରୀମନ୍ଦିରରେ ଦର୍ଶନ ଶୃଙ୍ଖଳା, ଦାନ ଦକ୍ଷିଣା, ଅନ୍ୟ କିଛି ପ୍ରସଙ୍ଗରେ ମନ୍ଦିର ପରିଚାଳନା କମିଟି ଏବଂ ଛତିଶା ନିଯୋଗ ବୈଠକରେ ଆଲୋଚନା ସରିଛି। ରାଜ୍ୟ ସରକାର ଗଠନ କରିଥିବା ୩ ଜଣିଆ ବିଶେଷଜ୍ଞ କମିଟି ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ଜନଶୁଣାଣି କରିବା ସହିତ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ପ୍ରସ୍ତାବ ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ସବନମ ଆଦେନୀ ରହିଛନ୍ତି। ସବନମ, ସୁପ୍ରିମକୋର୍ଟରେ ପୁରୀ ଶ୍ରୀମନ୍ଦିର ଜନସ୍ବାର୍ଥ ସଂପର୍କିତ ମାମଲାର ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି ଏବଂ ଶୁଣାଣି ପାଇଁ ସୁପ୍ରିମକୋର୍ଟଙ୍କୁ ୪ ସପ୍ତାହର ସମୟ ମାଗିଛନ୍ତି ଆମିକସ୍ କ୍ୟୁରି। କଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ସବନମ?
ଦେଖନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି ଥିଲା, କିନ୍ତୁ ଯେହେତୁ ଆମିକସ୍ କ୍ୟୁରି ଯାଇକି କୌଣସି ପ୍ରକାର ପରିଦର୍ଶନ କରିନାହାନ୍ତି, ଯୋଉ ୮ ତାରିଖରେ କୁହାଯାଇଥିଲା ଯେ ୪ଟି ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ, କେନ୍ଦ୍ର ସରକାର ଏବଂ ଆମିକସ୍ କ୍ୟୁରିଙ୍କୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ, କିନ୍ତୁ ଯେହେତୁ କୌଣସି କାରଣବଶତଃ ଆମିକସ୍ କ୍ୟୁରି ଯାଇକି ପରିଦର୍ଶନ କରିନଥିଲେ ଏବଂ ରିପୋର୍ଟ ପ୍ରଦାନ କରିନଥିଲେ, ସେଥିପାଇଁ ବୋଲି ପାଖାପାଖି ଏକ ମାସର ସମୟ ମାଗିଛନ୍ତି ଏବଂ ଏ ଭିତରେ ସେ ରିପୋର୍ଟ ପ୍ରଦାନ କରିବା ପରେ ଯାଇକି ଶୁଣାଣି ହେବ। ତେବେ ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଥିଲା ତାକୁ କୋର୍ଟ ଘୁଞ୍ଚାଇ ଦେଇଛନ୍ତି ଏବଂ ରାଜ୍ୟ ସରକାର କିନ୍ତୁ ନିଜ ତରଫରୁ ୧୮ଟି ବ୍ୟବସ୍ଥା ଲାଗୁ କରିବା ପାଇଁ ସୁପାରିଶ କରିଛନ୍ତି ଏବଂ ଯୋଉ ୩ ଜଣିଆ କମିଟି ଗଠନ କରାଯାଇଥିଲା ସେ କମିଟି ସୁପ୍ରିମକୋର୍ଟକୁ ନିଜ ରିପୋର୍ଟ ପ୍ରଦାନ କରିଛନ୍ତି ଏବଂ ଏହି ରିପୋର୍ଟରେ ଶ୍ରୀମନ୍ଦିରର ପରିଚାଳନାଗତ ଉନ୍ନତି ପାଇଁ ୧୮ଟି ବ୍ୟବସ୍ଥା ଲାଗୁ କରିବାକୁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ଭକ୍ତମାନେ କିଭଳି ବିନା ବାଧାବିଘ୍ନରେ ଦର୍ଶନ କରିପାରିବେ, ସେବକଙ୍କ ସଂଖ୍ୟାକୁ କିଭଳି ଭାବେ ସୁବ୍ୟବସ୍ଥିତ କରାଯାଇପାରିବ ତା ଉପରେ ଗୁରୁତ୍ୱ ଆରୋପ କରାଯାଇଛି ଏବଂ ଦର୍ଶନ ସମୟରେ କୌଣସି ପ୍ରକାର ଦକ୍ଷିଣାକୁ କିଭଳି ଭାବେ ପ୍ରଶ୍ରୟ ନ ଦିଆଯିବ, ରୋଷଘର ଏବଂ ଆନନ୍ଦ ବଜାର ପରିଚାଳନାକୁ ନେଇ ମଧ୍ୟ ପୃଥକ ନିୟମ ତିଆରି କରିବା, ଶୃଙ୍ଖଳା ବ୍ୟବସ୍ଥା, ପ୍ରସାଦ ବ୍ୟବସ୍ଥାକୁ ବନ୍ଦ କରିବା ଏବଂ ଶୁଖିଲା ପ୍ରସାଦ ବ୍ୟବସ୍ଥାକୁ ବନ୍ଦ କରିବା ଏବଂ ମହାପ୍ରସାଦକୁ କେବଳ ଆନନ୍ଦ ବଜାରରେ ବିକ୍ରି କରିବା ଭଳି ବିଭିନ୍ନ ପ୍ରସଙ୍ଗ ଏଇ ୧୮ଟି ସୁପାରିଶରେ ସାମିଲ ରହିଛି। ତେବେ ଏଇ ଯୋଉ ଜୁନ ୮ରେ ଗୋଟେ ଥର ମାମଲା ହଉଥିଲା ଏବଂ ତାପରେ ଜୁଲାଇ ୫ରେ ମଧ୍ୟ ଶୁଣାଣି ହଉଥିଲା, ତାକୁ ନେଇ ଯୋଉ ଦେଶର ବିଭିନ୍ନ ବ୍ୟବସ୍ଥିତ ମନ୍ଦିର ରହିଛି, ୪ଟି ମନ୍ଦିରର ଅନୁଧ୍ୟାନ କରି ରିପୋର୍ଟ ଦେବା ପାଇଁ ରାଜ୍ୟ ସରକାରଙ୍କୁ କୋର୍ଟ କହିଥିଲେ ଏବଂ ସେଇ ରିପୋର୍ଟକୁ ରାଜ୍ୟ ସରକାର ପ୍ରଦାନ କରିଛନ୍ତି ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ମଧ୍ୟ। ତେବେ ଆମିକସ୍ କ୍ୟୁରି ପୁରୀ ଶ୍ରୀମନ୍ଦିର ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଯିବାର କାର୍ଯ୍ୟକ୍ରମ ରହିଛି, ଯାହା ଆମ ପାଖରେ ସୂଚନା ରହିଛି। ସେଇ ପରିଦର୍ଶନ ପରେ ସେ ନିଜ ରିପୋର୍ଟ ଦେବେ ଏବଂ ରିପୋର୍ଟ ପରେ ହିଁ ଶ୍ରୀମନ୍ଦିରର ଏଇ ଯୋଉ ଜନସ୍ୱାର୍ଥ ମାମଲା ରହିଛି ତାର ପରବର୍ତ୍ତୀ ଶୁଣାଣି କରାଯିବ।
ନିହାତି ରୂପେ ସବନମ, ଯାହା ଆପଣ ମଧ୍ୟ କହୁଥିଲେ, ଶ୍ରୀମନ୍ଦିର ପରିଦର୍ଶନ କରି ଆମିକସ୍ କ୍ୟୁରି ଯାହା ରିପୋର୍ଟ ଦେବେ ତାପରେ ଯାଇକି ପରବର୍ତ୍ତୀ ଶୁଣାଣି ହେବ ଏବଂ ଏହି ଶୁଣାଣିକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ସବନମ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସବନମ ଆଦେନୀ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।